କିଏ କହିବ? ପ୍ୟାରୀ ଯେତେବେଳେ ଦରମା ପାଉଥିଲେ 80,000, 90,000, ସେ ଗୋଟେ ପ୍ରକାର ଥିଲେ। ଯେତେବେଳେ ଖାଲି ବିଡ଼ା ଗଲା ତାଙ୍କ ପାଖକୁ, ଭୋଳ ହେଇଗଲେ। ସେ ଦେଖିଲେ, ମୁଁ ତ ଗୋଟେ ମେମ୍ବର ହେଇକରି ଏ ବିଡ଼ା ଦେଖୁଛି, ଯଦି ମୁଖ୍ୟମନ୍ତ୍ରୀ ହେଇଯିବି ଖାଲି ଗଦା ଦେଖିବି। ତାଙ୍କ ସ୍ୱପ୍ନ ସାକ୍ଷର କରିବା ପାଇଁ ବାହାରି ପଡ଼ିଲେ, ଢୋ ହେଇ ଫାଟିଲେ। ପାଣ୍ଡିଆନ ସେମିତି ଏଇନା ବିଡ଼ା ଦେଖୁଛନ୍ତି, ଯେତେବେଳେ ବଣ୍ଡଲ ଦେଖିବେ ସେମିତି ଢୋ ହେବେ। ସମୟ କହିବ।
ବିଜେଡିରେ ମିଶିଲେ ପାଣ୍ଡିଆନ, ଏବେ ଦଳୀୟ କନ୍ଦଳ ବଢିଯିବନି ତ ନିଜ?
ନିଶ୍ଚୟ ବଢ଼ିବ। ଏମାନେ ଜୀବନଟା ତାଙ୍କ ସୁଖ କଲେ, ଗାଡ଼ିରୁ ଓହ୍ଲେଇଲେନି, ଛାଇରେ ବସିଲେ, ଏସିରେ ବସିଲେ, ଏସି ଗାଡ଼ିରେ ବସିଲେ। ଏଇନା ସେ ଆଇସିନି ସେବା କରିବା ପାଇଁ। କେଉଁଠି ସେବା କାହାର କରିଥିଲେ? କେଉଁ ବାତ୍ୟାରେ ଯାଇ ସାହାଯ୍ୟ କରିଛନ୍ତି? କେଉଁ 99 ବାତ୍ୟାରେ ସିଏ ସାହାଯ୍ୟ କରିଛି? ଏ ତିନି ଜଣ IAS ଭିତରୁ ଏ ବନ୍ୟାରେ 82 ମସିହାରେ କିଏ ସାହାଯ୍ୟ କରିଛି? ଏ ମରୁଡ଼ିରେ କିଏ ସାହାଯ୍ୟ କରିଛି? ଇଏ ଏଇନା ଘର ପଡ଼ିରେ ସାହାଯ୍ୟ କରୁଛି। ଗରିବ ଦୁଃଖ ସୁଖରେ କିଏ ପହଞ୍ଚି? କିଛି ନାହିଁ, କିଛି ନାହିଁ। ୟାର ଜବାବ ଲୋକେ ଦେବେ 2024ରେ ଯେଉଁ ନିର୍ବାଚନ ହେବ, ଆଉ 4 ମାସ ପରେ। ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ।